Hello dear student, welcome back our YouTube channel SS Kumari Study. I hope ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ତୁମ +2 ଫାର୍ଷ୍ଟ ଇୟର ରାଜନୀତି ବିଜ୍ଞାନର ଅନ୍ୟ ଏକ ନୂତନ ଚାପ୍ଟର ଲିବର୍ଟି ବା ସ୍ୱତନ୍ତ୍ରତାକୁ ଅଧ୍ୟୟନ କରିବା। ଯେହେତୁ ପରୀକ୍ଷା ଦୃଷ୍ଟିରୁ ସ୍ୱତନ୍ତ୍ରତା ବା ଲିବର୍ଟି ଚାପ୍ଟରଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟି ବିନା ସ୍କିପ୍ କରି ସମ୍ପୂର୍ଣ୍ଣ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଏହିପରି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମମାନଙ୍କ ପାଖକୁ ନୋଟିଫିକେସନଟି ଚାଲିଯିବ। ସୋ ଆଉ ବିଳମ୍ବ ନ କରି କ୍ଲାସଟି ଷ୍ଟାର୍ଟ କରିବା। ଯଦି କ୍ଲାସଟି ଭଲ ଲାଗେ, ତାହେଲେ କ୍ଲାସଟି ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିଦେବ। So let's start. ଆଜି ଆମେ ପଢ଼ିବା ଲିବର୍ଟି ବା ସ୍ୱତନ୍ତ୍ରତା। ତେବେ ତୁମ ମନରେ ପ୍ରଶ୍ନ ଆସୁଥିବ, ସ୍ୱତନ୍ତ୍ରତା କ'ଣ ବା what is liberty? ତେବେ ଦେଖ ପିଲାମାନେ, ସ୍ୱତନ୍ତ୍ରତା ହେଉଛି ଏକ ସିଦ୍ଧାନ୍ତ ଯାହା ମଣିଷ ମଣିଷ ମଧ୍ୟରେ, ମାତା ପୁତ୍ର ମଧ୍ୟରେ, ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ, ଦେଶ ଦେଶ ମଧ୍ୟରେ କ'ଣ କରିଥାଏ ନା ଶତ୍ରୁତା, ଯୁଦ୍ଧ ଓ ସଂଘର୍ଷ କରାଇଥାଏ। ତେବେ ତୁମେ ଭାବୁଥିବ, ଯଦି ଏହା ଏକ ତତ୍ତ୍ୱ ବା ସିଦ୍ଧାନ୍ତ ଅଟେ, ତେବେ ଏହା କିପରି ଦେଶ ଦେଶ, ଜାତି ଜାତି, ଶିକ୍ଷକ ଶିକ୍ଷାର୍ଥୀ, ଶାସକ ଶାସିତ ମଧ୍ୟରେ ସଂଘର୍ଷ ତଥା ଯୁଦ୍ଧ କରାଇଥାଏ? ତେବେ ଏହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିପାରିବା। ଉଦାହରଣ ସ୍ୱରୂପ, ଯଦି ଗୋଟିଏ ଶିଶୁ ଖରାପ କାମ କରେ, ତେବେ ମା ତାକୁ ବାରଣ କରନ୍ତି। ମାତ୍ର ଶିଶୁଟି ମାକୁ ରାଗିଥାଏ ଓ ତାଙ୍କ ସହ କଳି ତଥା ଝଗଡ଼ା କରିଥାଏ। କାହିଁକି କଳି ତଥା ଝଗଡ଼ା କରିଥାଏ? କାରଣ ମା ତାକୁ ଶିଶୁର ମନ ମୁତାବକ କାମ କରିବାକୁ ଦେଲେ ନାହିଁ। ଫଳରେ ଉଭୟ ମା ଏବଂ ଶିଶୁ ମଧ୍ୟରେ ଝଗଡ଼ା ହେଲା। ପୁନଶ୍ଚ ଏହାକୁ ଅନ୍ୟ ଏକ ଉଦାହରଣ ମାଧ୍ୟମରେ ବୁଝିପାରିବା। ଇଂରେଜ ସରକାର ଯେତେବେଳେ ଭାରତୀୟମାନଙ୍କୁ ଶାସନ କରୁଥିଲେ, ଭାରତୀୟମାନେ କ'ଣ କଲେ? ଭାରତୀୟମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। କାହିଁକି ଯୁଦ୍ଧ କଲେ? କାହିଁକି ନା ଭାରତୀୟମାନେ କାହାରି ଅଧୀନସ୍ଥ ହୋଇ ରହିବା ପାଇଁ ଚାହୁଁନଥିଲେ। ସେମାନେ ସ୍ୱାଧୀନତା ଚାହୁଁଥିଲେ। ଫଳରେ ସେମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ତେବେ ଏହି ଦୁଇ ଉଦାହରଣରୁ ଆମେ କ'ଣ ବୁଝିଲେ? ଏହି ଦୁଇ ଉଦାହରଣରୁ ଆମେ ବୁଝିଲେ ଯେ ସ୍ୱତନ୍ତ୍ରତାର ଅର୍ଥ ହେଉଛି ମୁକ୍ତ ଛାଡ଼ିଦେବା ବା ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦେବା। ଯଦି ମାଟି ଶିଶୁକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦେଇଥାନ୍ତା ବା ତାକୁ ତାର କାର୍ଯ୍ୟ କରିବା ପାଇଁ ମୁକ୍ତ ଛାଡ଼ି ଦେଇଥାନ୍ତା, ତାହେଲେ ମା ଏବଂ ଶିଶୁ ମଧ୍ୟରେ କଲହ ହୋଇନଥାନ୍ତା। ଠିକ୍ ସେହିପରି ଭାବରେ ଯଦି ଇଂରେଜ ସରକାର ଭାରତୀୟମାନଙ୍କୁ ମୁକ୍ତ ଛାଡ଼ି ଦେଇଥାନ୍ତେ କିମ୍ବା ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦେଇଥାନ୍ତେ, ତାହେଲେ ଇଂରେଜ ସରକାର ଏବଂ ଭାରତୀୟମାନଙ୍କ ମଧ୍ୟରେ ମଧ୍ୟ ଯୁଦ୍ଧ ହୋଇନଥାନ୍ତା। ତେବେ ଏଠାରୁ ତୁମେ କ'ଣ ଜାଣିଲ? ଏଠାରୁ ଆମେ ଜାଣିଲେ ଯେ ସ୍ୱତନ୍ତ୍ରତାର ଅର୍ଥ ହେଉଛି ମୁକ୍ତ ଛାଡ଼ିଦେବା ବା ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦେବା। ତେବେ ଯେଉଁ ସ୍ୱତନ୍ତ୍ରତା ରହିଛି, ଏହି ସ୍ୱତନ୍ତ୍ରତାକୁ ବିଭିନ୍ନ ଲୋକ ବିଭିନ୍ନ ଦୃଷ୍ଟିରୁ ଦେଖନ୍ତି। ଯଥା ମାର୍କ୍ସବାଦୀମାନେ ଏହାକୁ ସର୍ବହରା ଏକଛତ୍ରବାଦ ଓ ଶ୍ରେଣୀବିହୀନ ସମାଜ ଦୃଷ୍ଟିକୋଣରୁ ଦେଖୁଥିବା ବେଳେ ଅରାଜକତାବାଦୀମାନେ ଏହାକୁ ବା ସ୍ୱତନ୍ତ୍ରତାକୁ ରାଷ୍ଟ୍ରର ବିଲୟ ରୂପେ ଦେଖନ୍ତି। ଠିକ୍ ସେହିପରି ଭାବରେ ଗଣତନ୍ତ୍ରବାଦୀମାନେ ସ୍ୱତନ୍ତ୍ରତାକୁ କ୍ଷମତାର ବିକେନ୍ଦ୍ରୀକରଣ ଦୃଷ୍ଟିକୋଣରୁ ଦେଖନ୍ତି। ଠିକ୍ ଅଛି। ତେବେ ଯେଉଁ ସ୍ୱତନ୍ତ୍ରତା ରହିଛି, ଏହି ସ୍ୱତନ୍ତ୍ରତା ପାଇଁ, ତାହା ବ୍ୟକ୍ତିଗତ ସ୍ୱତନ୍ତ୍ରତା ବା ଜାତୀୟ ସ୍ୱତନ୍ତ୍ରତା ହେଉ, ଏହି ସ୍ୱତନ୍ତ୍ରତା ପାଇଁ ଦୁଇ ଜଣ ପ୍ରସିଦ୍ଧ ବ୍ୟକ୍ତି ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। ସେହି ଦୁଇ ଜଣ ପ୍ରସିଦ୍ଧ ବ୍ୟକ୍ତି ହେଉଛନ୍ତି ନେଲସନ ମାଣ୍ଡେଲା ଓ ଅଙ୍ଗ ସାନ ସୁକି। ଠିକ ଅଛି। ତେବେ ଆମେ ବର୍ତ୍ତମାନ ସଂକ୍ଷିପ୍ତରେ ନେଲସନ ମାଣ୍ଡେଲା କିଏ ଏବଂ ଅଙ୍ଗ ସାନ ସୁକି କିଏ, ତାହା ବିଷୟରେ ଅବଗତ ହେବା। ନେଲସନ ମାଣ୍ଡେଲା। ନେଲସନ ମାଣ୍ଡେଲା ହେଉଛନ୍ତି ଦକ୍ଷିଣ ଆଫ୍ରିକାର ଜଣେ ବ୍ୟକ୍ତି, ଯିଏକି ଦକ୍ଷିଣ ଆଫ୍ରିକାରେ ଗୋରାମାନଙ୍କର ବର୍ଣ୍ଣ ବୈଷମ୍ୟ ଶାସନ ବିରୁଦ୍ଧରେ ବ୍ୟକ୍ତିଗତ ସଂଗ୍ରାମ ଜାରି ରଖିଥିଲେ ଏବଂ ସେ 28 ବର୍ଷ ପର୍ଯ୍ୟନ୍ତ ବନ୍ଦୀ ଜୀବନ ଅତିବାହିତ କରିଥିଲେ। ସେହି ବନ୍ଦୀ ଜୀବନ ଅବସ୍ଥାରେ ସେ ନିଜର ଏକ ଆତ୍ମଜୀବନୀ ବା ଲଙ୍ଗ ୱାକ୍ ଟୁ ଫ୍ରିଡମ୍ ନାମକ ଏକ ପୁସ୍ତକ ରଚନା କରିଥିଲେ ଏବଂ ସେଥିରେ ସେ ବ୍ୟକ୍ତିଗତ ସ୍ୱତନ୍ତ୍ରତା ବିଷୟରେ ଉଲ୍ଲେଖ କରିଥିଲେ। ନେଲସନ ମାଣ୍ଡେଲା ଯେହେତୁ ବ୍ୟକ୍ତିଗତ ଭାବେ ସ୍ୱତନ୍ତ୍ରତା ପାଇଁ ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ, ତେଣୁ ପରବର୍ତ୍ତୀ ସମୟରେ ନେଲସନ ମାଣ୍ଡେଲାକୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ଠିକ୍ ସେହିପରି ଭାବରେ ଅଙ୍ଗ ସାନ ସୁକି, ଯିଏକି ମିଆଁମାରର ଜଣେ ବ୍ୟକ୍ତି ଅଟନ୍ତି, ସେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଅହିଂସା ଆଦର୍ଶରେ ଅନୁପ୍ରାଣିତ ହୋଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରି ବନ୍ଦୀ ଜୀବନ ଅତିବାହିତ କରିଥିଲେ ଏବଂ ସେ ମଧ୍ୟ ବନ୍ଦୀ ଜୀବନ ଅବସ୍ଥାରେ ଏକ ପୁସ୍ତକ ରଚନା କରିଥିଲେ, ଯାହାର ନାମ ଥିଲା ଫ୍ରିଡମ୍ ଫ୍ରମ୍ ଫିୟର, ଯାହାକୁ ଆମେ ଓଡ଼ିଆରେ ଭୟରୁ ମୁକ୍ତି ବୋଲି କହିଥାଉ। ଏବଂ ପରବର୍ତ୍ତୀ ସମୟରେ ଅଙ୍ଗ ସାନ ସୁକିକୁ ମଧ୍ୟ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। I Hope ତୁମେମାନେ ସମସ୍ତେ ଏହାର ଅର୍ଥକୁ ଭଲ ଭାବେ ବୁଝିପାରିଥିବ। ଦେନ୍ ବର୍ତ୍ତମାନ ଆମେ ପଢିବା ଏହାର ଡେଫିନେସନ ବା ଲିବର୍ଟିର କେତେକ ସଂଜ୍ଞାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଯେଉଁ ସ୍ୱତନ୍ତ୍ରତା ରହିଛି, ଏହି ସ୍ୱତନ୍ତ୍ରତାର ବିଭିନ୍ନ ଦିଗ ରହିଛି। ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଭାବ ପ୍ରକାଶ କରିବା ବା freedom of expression, right to freedom of expression। ଅର୍ଥାତ୍ ଯେକୌଣସି ବ୍ୟକ୍ତି ପାଖରେ କ'ଣ ଅଛି? ଭାବ ପ୍ରକାଶ କରିବାର ଅଧିକାର ରହିଛି ବା ସ୍ୱାଧୀନତା ରହିଛି। ସେ ଯାହା ଭାବିବ ତାହାକୁ ସେ କହିପାରିବ। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଦାର୍ଶନିକ ତଥା ରାଜନୀତିଜ୍ଞମାନେ ସ୍ୱତନ୍ତ୍ରତା ପାଇଁ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ପ୍ରଥମ ସଂଜ୍ଞା ପ୍ରଦାନ କରିଛନ୍ତି ଭୋଲଟାୟାର। ଭୋଲଟାୟାରଙ୍କ ମତରେ ତୁମେ ଯାହା କହୁଛ ମୁଁ ତାକୁ ସମର୍ଥନ କରୁନାହିଁ, କିନ୍ତୁ ତୁମେ ଯେ ଏହା କହିବାର ଅଧିକାର ଅଛି ତାକୁ ମୁଁ ମୃତ୍ୟୁ ପର୍ଯ୍ୟନ୍ତ ସମର୍ଥନ କରିବି। ଏହାକୁ ଟିକେ ବୁଝିନିଅ ପିଲାମାନେ। ତୁମେ ଯାହା କହୁଛ ମୁଁ ତାକୁ ସମର୍ଥନ କରୁନାହିଁ, କିଏ କହୁଛନ୍ତି? ଭୋଲଟାୟାର କହୁଛନ୍ତି। ଅର୍ଥାତ୍ ତୁମେ ଯାହା କହିବ ମୁଁ ତାକୁ ସମର୍ଥନ କରି ନପାରେ, କିନ୍ତୁ ତୁମର ଯେ କହିବାର ଅଧିକାର ଅଛି ତାକୁ ମୁଁ ମୃତ୍ୟୁ ପର୍ଯ୍ୟନ୍ତ ସମର୍ଥନ କରିବି। କାହିଁକି ନା ସମସ୍ତଙ୍କ ପାଖରେ କ'ଣ ଅଛି? Right to freedom of expression ବା ଭାବ ପ୍ରକାଶ କରିବାର ସ୍ୱାଧୀନତା ଅଛି। ତେଣୁ ସମସ୍ତେ କହିପାରିବେ, କ'ଣ ଯାହା ଚାହିଁବେ ତାହା କହିପାରିବେ, କିନ୍ତୁ ତାହା ଅନ୍ୟ ଜଣେ ବ୍ୟକ୍ତି ସମର୍ଥନ କରିବେ କି ନାହିଁ ସେହି ବ୍ୟକ୍ତି ଉପରେ ଡିପେଣ୍ଡ କରୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭୋଲଟାୟାର ଏହିପରି ସଂଜ୍ଞା ନିରୂପଣ କରିଛନ୍ତି। ଦେନ୍ ପରବର୍ତ୍ତୀ ସଂଜ୍ଞା ନିରୂପଣ କରିଛନ୍ତି ସିଲି। ତେବେ ସିଲିଙ୍କ ମତରେ ସ୍ୱତନ୍ତ୍ରତା ହେଉଛି ଅତ୍ୟଧିକ ଶାସନର ବିପରୀତ। ଅର୍ଥାତ୍ ସ୍ୱତନ୍ତ୍ରତାକୁ ସେ ଅତ୍ୟଧିକ ଶାସନର ବିପରୀତ କହିଛନ୍ତି, କାରଣ ସ୍ୱତନ୍ତ୍ରତା ବ୍ୟକ୍ତିକୁ ଦରକାର। ଯେଉଁଠାରେ ସ୍ୱତନ୍ତ୍ରତା ନାହିଁ ସେଠାରେ ବ୍ୟକ୍ତି ତାର ବିକାଶ ଲାଭ କରିବା ସମ୍ଭବ ନୁହେଁ। ତେଣୁ ସେ ଅତ୍ୟଧିକ ଶାସନ ପରିବର୍ତ୍ତେ କମ୍ ଶାସନ ଏବଂ ବ୍ୟକ୍ତି ଅତ୍ୟଧିକ ସ୍ୱତନ୍ତ୍ରତା ଦେବା ସପକ୍ଷରେ ମତ ଦେଇଛନ୍ତି। ଦେନ୍ ପରବର୍ତ୍ତୀ ସଂଜ୍ଞା ପ୍ରଦାନ କରିଛନ୍ତି ମେଗଜି। ମେଗଜିଙ୍କ ମତରେ ସ୍ୱତନ୍ତ୍ରତାର ଅର୍ଥ ସମସ୍ତ ନିୟନ୍ତ୍ରଣର ଅନୁପସ୍ଥିତି ନୁହେଁ, ବରଂ ଅନୁଚିତ ଅବିବେକୀ ନିୟନ୍ତ୍ରଣ ପରିବର୍ତ୍ତେ ଉଚିତ ଓ ବିଚାରବନ୍ତ ନିୟନ୍ତ୍ରଣର ଉପସ୍ଥିତି। ମେଗଜି କହିଛନ୍ତି ଯେ ସ୍ୱତନ୍ତ୍ରତାର ଅର୍ଥ ଏହା ନୁହେଁ ଯେ ସମସ୍ତ ନିୟନ୍ତ୍ରଣର ଅନୁପସ୍ଥିତି। ସ୍ୱତନ୍ତ୍ରତାର ଅର୍ଥ ହେଉଛି ଅନୁଚିତ ଓ ଅବିବେକୀ ନିୟନ୍ତ୍ରଣ ପରିବର୍ତ୍ତେ ଉଚିତ ଓ ବିଚାରବନ୍ତ ନିୟନ୍ତ୍ରଣର ଉପସ୍ଥିତି, ତାକୁ ସେ ସ୍ୱତନ୍ତ୍ରତା କହିଛନ୍ତି। ଦେନ୍ ପରବର୍ତ୍ତୀ ସଂଜ୍ଞା ପ୍ରଦାନ କରିଛନ୍ତି ଲାକ୍ସି। ଲାକ୍ସିଙ୍କ ମତରେ ସ୍ୱତନ୍ତ୍ରତା ହେଉଛି ସେହି ଅନୁକୂଳ ବାତାବରଣ ଯାହା ମଣିଷ ମାନେ ସେମାନଙ୍କର ବ୍ୟକ୍ତିତ୍ୱର ଶ୍ରେଷ୍ଠ ବିକାଶ ପାଇଁ ସୁଯୋଗ ପାଇପାରିବେ। ଦେନ୍ ପରବର୍ତ୍ତୀ ସଂଜ୍ଞା ପ୍ରଦାନ କରିଛନ୍ତି ଜନ୍ ଷ୍ଟୁଆର୍ଟ ମିଲ୍, ଯାହାକି ଜନପ୍ରିୟ ସଂଜ୍ଞା ଅଟେ ପିଲାମାନେ। ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ନିଜ ଉପରେ ନିଜ ଶରୀର ଓ ମନ ଉପରେ ବ୍ୟକ୍ତି ହିଁ ସର୍ବେସର୍ବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଫିନେସନ, ଏହାକୁ ମନେ ରଖ ପିଲାମାନେ। ମେ ବି ପରୀକ୍ଷାରେ କୋଶ୍ଚିନ୍ ଆସିପାରେ, ଜନ୍ ଷ୍ଟୁଆର୍ଟ ମିଲଙ୍କ ସଂଜ୍ଞା ନିରୂପଣ କର, ନଚେତ୍ ନିଜ ଉପରେ ନିଜ ଶରୀର ଓ ମନ ଉପରେ ବ୍ୟକ୍ତିର ହିଁ ସର୍ବେସର୍ବା, ଏହି ସଂଜ୍ଞା କିଏ ନିରୂପଣ କରିଥିଲେ, ଏହିପରି ଭାବରେ କୋଶ୍ଚିନ୍ ଆସିପାରେ। ତେଣୁ ଏହା ଯେହେତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଫିନେସନ, ତେଣୁ ଏହାକୁ ମନେ ରଖ। ଦେନ୍ ପରବର୍ତ୍ତୀ ସଂଜ୍ଞା ଜନ୍ ଲକଙ୍କ ଭାଷାରେ, ଯେଉଁଠାରେ ଆଇନ ନାହିଁ ସେଠାରେ ସ୍ୱତନ୍ତ୍ରତା ନାହିଁ। କାହିଁକି ଏପରି କହିଛନ୍ତି? କାହିଁକି ନା ଆଇନ ସ୍ୱତନ୍ତ୍ରତାକୁ ରକ୍ଷା କରିଥାଏ ଏବଂ ସ୍ୱତନ୍ତ୍ରତା ଦୁରୁପଯୋଗ କରିବାରୁ ଆଇନ ବ୍ୟକ୍ତିକୁ ନିବୃତ୍ତ କରାଇଥାଏ। ଫଳରେ ସେ କହିଛନ୍ତି, ଯେଉଁଠାରେ ଆଇନ ନାହିଁ ସେଠାରେ ସ୍ୱତନ୍ତ୍ରତା ନାହିଁ। ଦେନ୍ ପରବର୍ତ୍ତୀ ସଂଜ୍ଞା ବା ଶେଷ ସଂଜ୍ଞା ପ୍ରଦାନ କରିଛନ୍ତି ରୁଷୋ। ରୁଷୋଙ୍କ ମତରେ ମଣିଷ ଆଜନ୍ମ ସ୍ୱାଧୀନ, କିନ୍ତୁ ସବୁଠି ଶୃଙ୍ଖଳବଦ୍ଧ। ରୁଷୋ କହିଛନ୍ତି ଯେ ମଣିଷ ଜନ୍ମ ହେବା ମାତ୍ରେ ସେ ସ୍ୱାଧୀନ ଅଟେ, କିନ୍ତୁ ସେ ଶୃଙ୍ଖଳବଦ୍ଧ ଅଟେ, ଅର୍ଥାତ୍ ସେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିଥାଏ। ତେବେ ଏହିପରି ଭାବରେ ବିଭିନ୍ନ ଦାର୍ଶନିକମାନେ କ'ଣ କରିଛନ୍ତି ନା ବିଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ଦେନ୍ ମିନିଂ ଅଫ୍ ଲିବର୍ଟି ବା ସ୍ୱତନ୍ତ୍ରତାର ତାର ଅର୍ଥ ବା ସ୍ୱତନ୍ତ୍ରତା ଆମେ କାହାକୁ କହିଥାଉ? ସ୍ୱତନ୍ତ୍ରତା କାହାକୁ କହିଥାଉ? ପୂର୍ବରୁ ପଢିଛେ, ସ୍ୱତନ୍ତ୍ରତାର ଅର୍ଥ ହେଉଛି ମୁକ୍ତ ଛାଡ଼ିଦେବା ବା ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦେବା। ତେବେ ଏହାର ଅର୍ଥ କ'ଣ? ତେବେ ସ୍ୱତନ୍ତ୍ରତା, ଯାହାର ଇଂରାଜୀ ପ୍ରତିଶବ୍ଦ ହେଉଛି ପିଲାମାନେ ଲିବର୍ଟି। ଆମେ ସ୍ୱତନ୍ତ୍ରତାକୁ ଇଂରାଜୀ କ'ଣ କହିଥାଉ? ଇଂରାଜୀରେ ତାକୁ ଲିବର୍ଟି କହିଥାଉ। ତେବେ ଯେଉଁ ଲିବର୍ଟି ଶବ୍ଦଟି ରହିଛି, ଏହି ଲିବର୍ଟି ଶବ୍ଦଟି ଏକ ଲାଟିନ ଶବ୍ଦ ଲିବରରୁ ଆସିଛି ଏବଂ ଏହି ଲିବର ଯାହାର ଅର୍ଥ ହେଉଛି ଫ୍ରି ମ୍ୟାନ୍ ବା ମୁକ୍ତ ମଣିଷ। ତେବେ ଏହି ଅର୍ଥରେ, ଅର୍ଥାତ୍ ଫ୍ରି ମ୍ୟାନ୍ ବା ମୁକ୍ତ ମଣିଷ, ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ରତାର ଅର୍ଥ କ'ଣ ହେବ? ସ୍ୱତନ୍ତ୍ରତାର ଅର୍ଥ ହେବ ବିନା ପ୍ରତିବନ୍ଧକରେ ଯେକୌଣସି କାର୍ଯ୍ୟ କରିବାର ସ୍ୱାଧୀନତା ବା ଅଧିକାର ହେଉଛି ଲିବର୍ଟି ବା ସ୍ୱତନ୍ତ୍ରତା। ତେବେ ଯେଉଁ ସ୍ୱତନ୍ତ୍ରତା ରହିଛି, ସେହି ସ୍ୱତନ୍ତ୍ରତା ଦୁଇ ପ୍ରକାର ପିଲାମାନେ।
ପ୍ରଥମ ସ୍ୱତନ୍ତ୍ରତା ହେଉଛି positive liberty, then negative liberty। ଠିକ ଅଛି। ତେବେ ଏଠାରେ ସଂକ୍ଷିପ୍ତରେ ଆଲୋଚନା କରିବା ପଜିଟିଭ ଲିବର୍ଟି କ'ଣ ଏବଂ ନେଗେଟିଭ ଲିବର୍ଟି କ'ଣ ବା ନକାରାତ୍ମକ ଏବଂ ସକାରାତ୍ମକ ସ୍ୱତନ୍ତ୍ରତା କ'ଣ। ଯେଉଁ କାର୍ଯ୍ୟ ବିନା ରୋକଟୋକରେ କରିବାକୁ ଦିଆଯାଏ, ତାକୁ ନକାରାତ୍ମକ ବା ନିରଙ୍କୁଶ ସ୍ୱତନ୍ତ୍ରତା କୁହାଯାଏ। ଏହି ନିରଙ୍କୁଶ ସ୍ୱତନ୍ତ୍ରତାର ସମର୍ଥକମାନଙ୍କ ମଧ୍ୟରେ ଅଛନ୍ତି Thomas Hobbes, John Locke, Adam Smith, Herbert Spencer, John Stuart Mill, Milton ଓ ଫ୍ରିଡମ୍ୟାନ ଇତ୍ୟାଦି। ଦେନ୍ ଯେଉଁ କାର୍ଯ୍ୟ କେତେକ ପ୍ରତିବନ୍ଧକ ସହ ଆମେ ଉପଭୋଗ କରୁ ବା ଯେଉଁ ସ୍ୱତନ୍ତ୍ରତାକୁ ଆମେ କେତେକ ପ୍ରତିବନ୍ଧକ ସହ ଉପଭୋଗ କରୁ, ତାହାକୁ ସକାରାତ୍ମକ ସ୍ୱତନ୍ତ୍ରତା କହନ୍ତି। ଯେହେତୁ ଆମେ ରାଜ୍ୟରେ ରହୁଛେ, ଗୋଟିଏ ରାଷ୍ଟ୍ରରେ ରହୁଛେ, ତେଣୁ ସ୍ୱତନ୍ତ୍ରତାରେ ପ୍ରତିବନ୍ଧକ ରହିବା ଆବଶ୍ୟକ। ଏହି ସ୍ୱତନ୍ତ୍ରତାରେ ପ୍ରତିବନ୍ଧକ ହିଁ କ'ଣ କରିଥାଏ ନା, ସ୍ୱତନ୍ତ୍ରତାରେ ପ୍ରତିବନ୍ଧକ ହିଁ ବ୍ୟକ୍ତିଙ୍କୁ ଖରାପ କାମ କରିବାର ନିବୃତ୍ତ କରାଇବା ସହିତ ସେ ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା କରିଥାଏ। ତେଣୁ ସକାରାତ୍ମକ ସ୍ୱତନ୍ତ୍ରତା ଉଚିତ ଅଟେ। କିନ୍ତୁ ନକାରାତ୍ମକ ସ୍ୱତନ୍ତ୍ରତା କ'ଣ କରିଥାଏ? ଜଙ୍ଗଲ ରାଜ ସୃଷ୍ଟି କରିଥାଏ, ଯାହାକି ଆମେ ପରବର୍ତ୍ତୀ ସମୟରେ ବିଶଦ ଭାବେ ଆଲୋଚନା କରିବା। ଦେନ୍ ବର୍ତ୍ତମାନ ଦେଖ ସ୍ୱତନ୍ତ୍ରତାର ପ୍ରକାର ଭେଦ, ଟାଇପ୍ସ ଅଫ ଲିବର୍ଟି। ସ୍ୱତନ୍ତ୍ରତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ପ୍ରାକୃତିକ ସ୍ୱତନ୍ତ୍ରତା, ନ୍ୟାଚୁରାଲ ଲିବର୍ଟି, ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା, ସୋସିଆଲ ବା ଇଣ୍ଡିଭିଜୁଆଲ ଲିବର୍ଟି, ରାଜନୈତିକ ସ୍ୱତନ୍ତ୍ରତା, ପଲିଟିକାଲ ଲିବର୍ଟି, ଅର୍ଥନୈତିକ ସ୍ୱତନ୍ତ୍ରତା, ଇକୋନୋମିକ ଲିବର୍ଟି ଏଣ୍ଡ ଜାତୀୟ ସ୍ୱତନ୍ତ୍ରତା, ନ୍ୟାସନାଲ ଲିବର୍ଟି। ତେବେ ଏହିପରି ଭାବରେ ସ୍ୱତନ୍ତ୍ରତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସ୍ୱତନ୍ତ୍ରତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ଫାଇଭ ଟାଇପ୍ସ ବା ପାଞ୍ଚ ପ୍ରକାରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି, ପ୍ରଥମେ ହେଉଛି ପ୍ରାକୃତିକ ସ୍ୱତନ୍ତ୍ରତା, ନ୍ୟାଚୁରାଲ ଲିବର୍ଟି। ତେବେ ରାଷ୍ଟ୍ର ବା ସମାଜ ସୃଷ୍ଟି ହେବା ପୂର୍ବରୁ ମଣିଷମାନେ ଯେଉଁ ସ୍ୱତନ୍ତ୍ରତା ଉପଭୋଗ କରୁଥିଲେ, ତାକୁ ପ୍ରାକୃତିକ ସ୍ୱତନ୍ତ୍ରତା କୁହାଯାଉଥିଲା। ଦେଖ ପିଲାମାନେ, ଏହାକୁ ଭଲ ଭାବେ ବୁଝ। ରାଷ୍ଟ୍ର ବା ସମାଜ, ଦେଖ, ପ୍ରଥମେ ମଣିଷ ସୃଷ୍ଟି ହେଲା, ହେଲା ନା? ମଣିଷ ସୃଷ୍ଟି ପରେ କ'ଣ ହେଲା? ମଣିଷର ଆବଶ୍ୟକତା ପୂରଣ ପାଇଁ ସମାଜ ସୃଷ୍ଟି ହେଲା ଏବଂ ସମାଜର ଆବଶ୍ୟକତା ପୂରଣ ପାଇଁ ରାଷ୍ଟ୍ର ସୃଷ୍ଟି ହେଲା। ତେବେ ଯେଉଁ ମଣିଷ ତ ସୃଷ୍ଟି ହେଲା, କିନ୍ତୁ ସମାଜ ଏବଂ ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ମଣିଷ ଯେଉଁ ସ୍ୱତନ୍ତ୍ରତାକୁ ଉପଭୋଗ କରୁଥିଲା, ତାହାକୁ ପ୍ରାକୃତିକ ସ୍ୱତନ୍ତ୍ରତା କୁହାଯାଉଥିଲା। କିନ୍ତୁ ଯଦି ଦେଖିବା, ତାହେଲେ ବାସ୍ତବରେ ଏହି ପ୍ରାକୃତିକ ସ୍ୱତନ୍ତ୍ରତା କ'ଣ କରୁଥିଲା? ଜୋର ଜାର ମୁଲକତା ନୀତିରେ ବିଶ୍ୱାସ କରୁଥିଲା ଏବଂ ଏହା କେବଳ ଜଙ୍ଗଲ ରାଜ ପ୍ରତିଷ୍ଠା କରିବାରେ ସହାୟକ ହେଉଥିଲା। ଅର୍ଥାତ୍ ଏଠାରେ ଯାହାର ଅଧିକ ବଳ, ସେ ଜଙ୍ଗଲରେ ରାଜ କରିବା ଭଳି କଥା ହେଉଥିଲା। ଦେନ୍ ପରବର୍ତ୍ତୀ ସ୍ୱତନ୍ତ୍ରତା ହେଉଛି ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା। ତେବେ ଯେଉଁ ସ୍ୱତନ୍ତ୍ରତା ଦ୍ୱାରା ବ୍ୟକ୍ତି ନିଜ ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ କରିପାରେ ବା ଅତ୍ୟାବଶ୍ୟକୀୟ ସୁବିଧା ସୁଯୋଗ ଉପଭୋଗ କରିପାରେ, ତାକୁ ବ୍ୟକ୍ତିଗତ ବା ସାମାଜିକ ସ୍ୱତନ୍ତ୍ରତା କୁହାଯାଏ। ଏହା ବିନା ମଣିଷ ପଶୁତୁଲ୍ୟ ଅଟେ, ପଶୁତୁଲ୍ୟ ଜୀବନଯାପନ କରେ। ତେଣୁ ଏହି ସ୍ୱତନ୍ତ୍ରତା ଅପରିହାର୍ଯ୍ୟ ଅଟେ। କେଉଁ ସ୍ୱତନ୍ତ୍ରତା? ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା ଅପରିହାର୍ଯ୍ୟ ଅଟେ। ଦେନ୍ ପରବର୍ତ୍ତୀ ସ୍ୱତନ୍ତ୍ରତା ହେଉଛି ରାଜନୈତିକ ସ୍ୱତନ୍ତ୍ରତା ବା ପଲିଟିକାଲ ଲିବର୍ଟି। ତେବେ ପଲିଟିକାଲ ଲିବର୍ଟି କ'ଣ? ରାଜନୈତିକ ସ୍ୱତନ୍ତ୍ରତା ହେଉଛି ସେହି ସ୍ୱତନ୍ତ୍ରତା ଯାହା ଦ୍ୱାରା ଲୋକମାନଙ୍କୁ ରାଷ୍ଟ୍ରର କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାର ସୁଯୋଗ ମିଳେ। ଅନ୍ୟ ଅର୍ଥରେ ଆମେ କହିପାରିବା ଯେ ରାଜନୈତିକ ସ୍ୱତନ୍ତ୍ରତା ହେଉଛି ବା ରାଜନୈତିକ ସ୍ୱତନ୍ତ୍ରତା ବଳରେ ଆମେ ରାଷ୍ଟ୍ରର କାର୍ଯ୍ୟକଳାପରେ ଅଂଶଗ୍ରହଣ କରୁ ଓ ମତଦାନ ଅଂଶଗ୍ରହଣ କରୁ। ତେବେ ଏହି ରାଜନୈତିକ ସ୍ୱତନ୍ତ୍ରତା ଗୁଡ଼ିକର କ'ଣ କ'ଣ? ତେବେ ଏହି ରାଜନୈତିକ ସ୍ୱତନ୍ତ୍ରତା ଗୁଡ଼ିକ ହେଉଛି ମତଦାନ କରିବାର ଅଧିକାର, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ଅଧିକାର, ସରକାରୀ ପଦବୀ ଧାରଣ କରିବାର ଅଧିକାର ଇତ୍ୟାଦି ହେଉଛି ରାଜନୈତିକ ସ୍ୱତନ୍ତ୍ରତାର ଅନ୍ତର୍ଭୁକ୍ତ। ଏହାକୁ ମନେ ରଖ ପିଲାମାନେ, ଯେଉଁ ସ୍ୱତନ୍ତ୍ରତା ବଳରେ ଆମେ ରାଜନୈତିକ କାର୍ଯ୍ୟ ତଥା ରାଷ୍ଟ୍ରର କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାର ସୁଯୋଗ ପାଉ, ତାହାକୁ ରାଜନୈତିକ ସ୍ୱତନ୍ତ୍ରତା କୁହାଯାଏ। ଦେନ୍ ପରବର୍ତ୍ତୀ ସ୍ୱତନ୍ତ୍ରତା ହେଉଛି ଅର୍ଥନୈତିକ ସ୍ୱତନ୍ତ୍ରତା ବା ଇକୋନୋମିକ ଲିବର୍ଟି। ତେବେ ଇକୋନୋମିକ ଲିବର୍ଟି କାହାକୁ କହିବା? ଦେଖ ପିଲାମାନେ, ପ୍ରତ୍ୟେକ ମଣିଷର ବଞ୍ଚିବା ପାଇଁ ଜୀବିକା ଅର୍ଜନ କରିବାର ସ୍ୱାଧୀନତା ବା ଅଧିକାର ରହିଛି। ସେମାନେ ନିଜ ଇଚ୍ଛା ଅନୁସାରେ ଜୀବିକା ଅର୍ଜନ କରିବେ ଏବଂ ନିଜର ପରିବାର ତଥା ନିଜର ପେଟ ପୋଷଣ କରିବେ। ତେଣୁ ସେମାନେ ଯେହେତୁ ଅର୍ଥନୈତିକ ସ୍ୱତନ୍ତ୍ରତା ସମସ୍ତଙ୍କ ପାଖରେ ରହିଛି, ତେଣୁ ସେମାନେ କ୍ଷୁଧା, ବେକାରୀ, ଶୋଷଣ ଓ ଅସ୍ୱାସ୍ଥ୍ୟ ଅଭାବ ଭଳି ଅର୍ଥନୈତିକ ଅସୁରକ୍ଷାରୁ ମୁକ୍ତ ହୋଇ ନିଯୁକ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ, ଅବସର ଆଦି ଲାଭ କରିବାର ସୁଯୋଗ ବା ଅଧିକାରକୁ ଅର୍ଥନୈତିକ ସ୍ୱତନ୍ତ୍ରତା କୁହାଯାଏ। I Hope ତୁମେମାନେ ଏହାକୁ ବୁଝିପାରିଥିବ। ଦେନ୍ ସ୍ୱତନ୍ତ୍ରତା ହେଉଛି ଜାତୀୟ ସ୍ୱତନ୍ତ୍ରତା, ନ୍ୟାସନାଲ ଲିବର୍ଟି। ଜାତୀୟ ସ୍ୱତନ୍ତ୍ରତା ହେଉଛି ସେହି ସ୍ୱତନ୍ତ୍ରତା ଯାହାକି ଜନସାଧାରଣଙ୍କୁ ବା ଜନସାଧାରଣ ନିଜକୁ ନିଜେ ଶାସନ କରିବାର, ଅର୍ଥାତ୍ ଆତ୍ମଶାସନ କରିବାର ସୁଯୋଗ ପାଆନ୍ତି। ଏହାର ଅର୍ଥ ହେଉଛି ରାଷ୍ଟ୍ରର ସ୍ୱାଧୀନତା ଓ ସାର୍ବଭୌମତ୍ୱ ଘୋଷଣା। ଏହି ସ୍ୱତନ୍ତ୍ରତାର ଅର୍ଥ ସାମ୍ରାଜ୍ୟବାଦ ଓ ଔପନିବେଶିକବାଦ କବଳରୁ ମୁକ୍ତି। ଜାତୀୟ ସ୍ୱତନ୍ତ୍ରତା ହେଉଛି ସେହି ମୌଳିକ ସ୍ୱତନ୍ତ୍ରତା ବା ସର୍ତ୍ତ, ଯାହା ଉପରେ ସାମାଜିକ ବା ବ୍ୟକ୍ତିଗତ, ରାଜନୈତିକ, ଅର୍ଥନୈତିକ ସ୍ୱତନ୍ତ୍ରତା ନିର୍ଭର କରିଥାଏ। I Hope ତୁମେମାନେ ଏହି ସମସ୍ତ ପ୍ରକାରଭେଦ ଏବଂ ତାର ଡେଫିନେସନ, ତାର ମିନିଂ ଏବଂ ସ୍ୱତନ୍ତ୍ରତାର ଇଣ୍ଟ୍ରୋଡକ୍ସନକୁ ଭଲ ଭାବେ ବୁଝି ପାରିଥିବ। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ ସେମାନେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତାକୁ ପୁନଶ୍ଚ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବ ଏବଂ ଭିଡ଼ିଓ ଗୁଡ଼ିକ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା କି ଏହିପରି ଏଜୁକେସନ ଭିଡ଼ିଓ ସମସ୍ତେ ପାଇପାରିବେ ଏବଂ ସମସ୍ତେ ଏହାର ଲାଭ ଉଠାଇ ପାରିବେ। Thank you.